ଧାମନଗର ନିର୍ବାଚନମଣ୍ଡଳିରେ ବିଜେପି କର୍ମୀଙ୍କର ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି। ସରପଞ୍ଚ ଟଙ୍କା ବାଣ୍ଟୁଛନ୍ତି ବୋଲି ମିଛ ଅଭିଯୋଗ କରି ଘଟାଇଛନ୍ତି ତୁମୁଳକାଣ୍ଡ। ସରପଞ୍ଚ ନିଜ ବ୍ୟକ୍ତିଗତ ଟଙ୍କା ଧରି ଘରକୁ ଫେରୁଥିବା ବେଳେ ବିଜେପି କର୍ମୀ ତାଙ୍କୁ ଜୋର ଜବରଦସ୍ତ ଅଟକାଇଛନ୍ତି। ଏପରିକି ପୁଲିସକୁ ମଧ୍ୟ ଅଟକ ରଖି ଦାଦାଗିରି ଦେଖାଉଛନ୍ତି ବିଜେପି କର୍ମୀ। କରଦା ପଞ୍ଚାୟତର ସରପଞ୍ଚଙ୍କୁ ବିଜେପି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। 5-10 ହଜାର ଟଙ୍କା ଯେ କେହି ଧରି ଯିବା ଆସିବା କରିପାରିବ, କିନ୍ତୁ ଏଭଳି ସ୍ଥଳେ ବିଜେପିର କର୍ମୀମାନେ କାହିଁକି ଏଭଳି ଗୁଣ୍ଡାଗର୍ଦ୍ଦି କରିଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବିଜେପିର ଏହି ଗୁଣ୍ଡାଗର୍ଦ୍ଦି ହାରିବା ଭୟରେ ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଥମେ ମିଶନ ଶକ୍ତିର ମହିଳାଙ୍କୁ ବଦନାମ କରିବା ପାଇଁ ବିଜେପି ଉଦ୍ୟମ କରି ବିଫଳ ହୋଇଥିଲା। ଏହାପରେ ଏଭଳି ପନ୍ଥା ଅବଲମ୍ବନ କରୁଛି। ଏ ବାବଦରେ ବିଜେଡି ପକ୍ଷରୁ ବାରମ୍ବାର ନିର୍ବାଚନ ଆୟୋଗଙ୍କର ଦୃଷ୍ଟି ଆକର୍ଷଣ ବି କରାଯାଇଛି। ଅନ୍ୟପଟେ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ସେତିକି ଅଧିକ ହଟଚମଟ ଚଳାଇଛି। ତେବେ ଆଗକୁ ଧାମନଗର ଉପନିର୍ବାଚନ ଏବଂ ତା ପୂର୍ବରୁ ପୁଣି ଥରେ ଏଭଳି ଗୁଣ୍ଡାଗର୍ଦ୍ଦି କଥା ସାମ୍ନାକୁ ଆସୁଛି। ବିଜେପିର ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନଙ୍କର ଗୁଣ୍ଡାଗର୍ଦ୍ଦି କଥା ସାମ୍ନାକୁ ଆସୁଛି। ସରପଞ୍ଚ ଟଙ୍କା ବାଣ୍ଟୁଛନ୍ତି ବୋଲି ମିଛ ଅଭିଯୋଗ ସେମାନେ ଆଣିଛନ୍ତି, ଯାହାକୁ ନେଇ ତୁମୁଳକାଣ୍ଡ ଘଟାଇଛନ୍ତି। ସରପଞ୍ଚ ନିଜର ବ୍ୟକ୍ତିଗତ ଟଙ୍କା ଧରି ଘରକୁ ଫେରୁଥିଲେ, କିନ୍ତୁ ତାହାକୁ ଟଙ୍କା ବାଣ୍ଟୁଛନ୍ତି ବୋଲି କହି ମିଛ ଅଭିଯୋଗ ଆଣିଛନ୍ତି ବିଜେପିର କର୍ମୀମାନେ, ଦାଦାଗିରି ଦେଖାଇଛନ୍ତି, ପୁଲିସକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି। ଏଥିସହିତ କରଦା ପଞ୍ଚାୟତରେ ଯିଏ ଅଛନ୍ତି ସରପଞ୍ଚଙ୍କୁ ବିଜେପିର କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ବି ଆସିଛି। ଯେତେ ନିକଟତର ହେଉଛି ଧାମନଗର ଉପନିର୍ବାଚନ, ଏହା ପରେ ପରେ ଗୁଣ୍ଡାଗର୍ଦ୍ଦି କଥା ଅଧିକ ବଢ଼ିଯାଇଛି। କୋଉଠି ନା କୋଉଠି ବିଜେପି ଧୀରେ ଧୀରେ ନିରାଶ ହେଇଯାଉଛି ବା କୋଉଠି ନା କୋଉଠି ତାର ଶକ୍ତି ହରାଇ ବସୁଛି ଏବଂ ହାରିବା ଭୟ ମଧ୍ୟ ତାକୁ ଘାରିଛି କୋଉଠି। ତ ଇଏ ସବୁ କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି, କାରଣ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ କି ମିଶନ ଶକ୍ତିର ମହିଳାଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରିଥିଲା ବିଜେପି, ଏବଂ ପୁଣି ଥରେ ତାର ପୁନରାବୃତ୍ତି ଘଟିଛି, ଯେତେବେଳେ ସରପଞ୍ଚ ନିଜ ଟଙ୍କା ବା ନିଜର ବ୍ୟକ୍ତିଗତ ଟଙ୍କା ଧରି ଘରକୁ ଫେରୁଛନ୍ତି, ସେ ଟଙ୍କାକୁ ମିଛରେ ସେମାନେ ଅଭିଯୋଗ କରିଛନ୍ତି କି ଟଙ୍କା ବଣ୍ଟା ଯାଉଛି ଏବଂ ତାକୁ ଆଧାର କରିକି ସେମାନେ ସରପଞ୍ଚଙ୍କୁ ଘେରିଛନ୍ତି, ତୁମୁଳକାଣ୍ଡ ଘଟାଇଛନ୍ତି। ପୁଲିସ ଯେତେବେଳେ ପହଞ୍ଚିଛି, ପୁଲିସକୁ ମଧ୍ୟ ଅଟକାଇଛନ୍ତି ବିଜେପିର କର୍ମୀମାନେ ଏବଂ ଏ ଘଟଣାକୁ ସମସ୍ତେ ନିନ୍ଦା ବି କରିଛନ୍ତି।
ଆଜ୍ଞା, କପୋଳ କଳ୍ପିତ କିଛି ବି।
କଣ ପାଇଁ ଆସିଥିଲେ ଏଠିକି?
ଆଉ ଏଠିକି ଆମ ବନ୍ଧୁବାନ୍ଧବ ଘର ଆସିଥିଲେ। କାହିଁକି କେମିତି ଜାଣିବା ଆଜ୍ଞା, କ'ଣ ପାଇଁ ଅଟକେଇଲେ, କାହିଁକି ଅଟକେଇଲେ? ଏଇଟା ସୁଚିନ୍ତିତ ଏବଂ କପୋଳ କଳ୍ପିତ।
କିଏ କରୁଛି ଏ କାମ ସବୁ?
ବିଜେପି, ତାଙ୍କର ଯେଉଁମାନେ ଲିଡର। କିନ୍ତୁ କପୋଳ କଳ୍ପିତ, ନିଜ ସୁଚିନ୍ତିତ ଏଗୁଡ଼ାକ ଯୋଜନା, ନିଜେ ପଇସା ଇଏ କରି ଏସବୁ କରୁଛନ୍ତି।